Hi, good morning, Jai Jagannath and welcome back to my YouTube channel. ତ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡେ, ତ ମୁଁ ସେଥିପାଇଁ ଖାଲି ଦେଖିବା ଭିଡ଼ିଓ ଷ୍ଟାର୍ଟ କରିବା, ଯାହା ବି ସେଲିବ୍ରେସନ୍ କରିବି, କ'ଣ ବି କରିବି, ଛୋଟ ମୋଟ ଯାହା ବି ହେବ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ସେ ଏବେ ଖାଲି କ'ଣ କହୁଛି, ତାକୁ ମାଲିସ କରିକି ଶୋଇଥିଲା, ଶୋଇକି ଏବେ ଉଠିଲା ଜଷ୍ଟ। ତ ମୋର ତ ଲଞ୍ଚ ବନେଇବା ସରିଯାଇଛି, କିନ୍ତୁ ବ୍ରେକଫାଷ୍ଟ ଆଜି ବନେଇନି। ସେ ଏବେ ଯାଇଛନ୍ତି ମନ୍ଦିର, ମୁଁ ଆଜି ଟିକେ ଯାଅ ଟିକେ ମନ୍ଦିର ଦର୍ଶନ କରିକି ଆସ। ତ ଯାଇଛନ୍ତି ଏବେ ମନ୍ଦିର, ସେ ସେପଟୁ କ'ଣ ଖାଇବା ନେଇକି ଆସିବେ ବୋଲି କହିଛନ୍ତି, ଦେଖିବା କ'ଣ ହେଉଛି। ଓକେ, ଯାଏ, ତା କାମ ଏଇନେ ଅଛି କିଛିଟା, ତା କାମଟା ଆଗ ସାରିଦିଏ ଜଲ୍ଦି ଜଲ୍ଦି। ଓକେ, ତ ଚାଲନ୍ତୁ ଆଜି ଏପିସୋଡ଼ ଷ୍ଟାର୍ଟ କରିବା।
ତ ଆଜି ବ୍ରେକଫାଷ୍ଟରେ ମୁଁ ଖାଉଛି ଦୋସା। ସେ ଯାଇଥିଲେ ଯେଉଁ ବାହାରକୁ ନେଇକି ଆସିଲେ ଦୋସା। ତ ଝିଅ ପାଖରେ ବସିକି ଖାଉଛି, ସେ ଉଠି ପଡ଼ିଲା ତ ଆଉ ସେପଟେ ବସିକି ଖାଇପାରିଲିନି, ତାରି ପାଖରେ ବସି ବେଡ଼୍ ଉପରେ ଖାଉଛି। ସେ ସେପଟେ ଦେଖ କପଡ଼ା ଖାଉଛି। ତାର କାମ କ'ଣ, ଯାହା ବି ତା ପାଟିରେ ଏବେ ପଡ଼ୁଛି ନା ସବୁ ଖାଉଛି। କେତେ ଆଉ ତାକୁ ଜଗିକି ରଖିବି, ସେ ଖାଉଛି ଖାଉ, ଆଉ କ'ଣ କରିବା।
ବସିକି ଖାଉଛି ସେ, ଦେଖ କ'ଣ କରୁଛି, କପଡ଼ା ଧରିକି ମୁହଁରେ ପକେଇଛି।
ଗାଧେଇ ପାଧେଇ ଦେଇଥିଲି ତାକୁ, ଆରାମସେ ସେ ଶୋଇଥିଲା। କ'ଣ ଗୋଟେ ବାହାରେ ଆବାଜ ହେଲା ତ ଉଠି ପଡ଼ିଲା। ଉଠିକି ଏତେ ଜୋରସେ କାନ୍ଦିଲା କାନ୍ଦିଲା ଯେ ଯେତେ ବୁଝେଇଲେ ବି ଶୁଣିଲାନି ଟୋଟାଲ୍ ବି। ବହୁତ ବୁଝେଇଲି ତାକୁ, ଲାଷ୍ଟକୁ ନେଇକି ତାକୁ ବହୁତ ସାରା ଗପ କହିଲି, ଏତେ କ'ଣ ଶୁଣେଇଲି, ବୁଲେଇଲି। ବହୁତ ସମୟ ପରେ ଯାଇକି ଚୁପ୍ ହେଲେ ମ୍ୟାଡ଼ାମ୍। କ'ଣ ହେଲା କେଜାଣି, ବହୁତ ଜୋରସେ କାନ୍ଦିଲା ହଠାତ୍। ତ ଏବେ ତାକୁ ମେଡ଼ିସିନ ଦେଉଥିଲି। ଏବେ ନା ମୋ ପାଇଁ ମେଡ଼ିସିନ ତାକୁ ଖୁଆଇବା ବହୁତ ବଡ଼ ଟାସ୍କ ହେଇଯାଇଛି। ଆଗରୁ ଯେତେବେଳେ ସେ 2-3 ମାସ ହେଇଥିଲା, ସେତେବେଳେ 2-3 ମାସ ଭିତରେ ସେ ଆରାମସେ ଖାଇ ଦେଉଥିଲା, କିଛି ଜାଣିପାରୁନଥିଲା, ଜଷ୍ଟ ଟିକେ ଟିକେ କାନ୍ଦେ, ଦେନ୍ ବନ୍ଦ ହେଇଯାଏ। ବଟ୍ ଏବେ ନା ମେଡ଼ିସିନ ଖାଇବାକୁ ବହୁତ ପ୍ରୋବ୍ଲେମ୍ କରୁଛି। ଯେତେବେଳେ ତାକୁ ମେଡ଼ିସିନ ଦେଉଛି ବହୁତ ଜୋରସେ କାନ୍ଦୁଛି, ତାକୁ ନହେଲେ ଖାଇବନି, ବାହାର କରିଦେବ ସବୁ ଯାକ। ତ ମୁଁ ତାକୁ ଏମିତି ଗୀତ ଶୁଣାଏ, ଗପ ଶୁଣାଏ, ଏମିତି ଖେଳନା ଦେଖେଇଲେ ଯାଇକି ଧୀରେ ଧୀରେ କରିକି ତାକୁ ଦେଲେ ସେ ଖାଉଛି ଆରାମସେ। ଅଦରୱାଇଜ୍ ବିଲକୁଲ ବି ଖାଉନି, ବହୁତ ହଇରାଣ କରୁଛି। ମାନେ 4 ମାସ ପାଖାପାଖି ଏବେ ତାକୁ ହେଲାଣି, ତ ମୋତେ ମାନେ 4 ମାସ ଯାକ ମୁଁ ଦେଖି ଆସୁଛି ତାର ଡେଲି କିଛି ନା କିଛି ନୂଆ ନୂଆ ଚେଞ୍ଜେସ୍ ହେଉଛି। ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ଜାଣିବା ପାଇଁ କେଉଁଟା ଠିକ୍ କେଉଁଟା ଭୁଲ।
ବାହାରେ କେତେ ଜୋରସେ ବର୍ଷା ହେଲା ଏବେ ସଡନ୍, ବାବାରେ।
ସକାଳେ ଯେ କେତେ ଜୋରସେ ଖରା ହେଉଥିଲା, ଏବେ ସଡନ୍ ବର୍ଷା ହେଲା। କ'ଣ କହିବା, ଏଠି ନା କେତେବେଳେ କିଛି ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷା ହେଉଛି କେତେବେଳେ ଖରା। ବାବା, ଏଠି ସେଥିପାଇଁ ଥଣ୍ଡା ପଡ଼ିଯାଉଛି। ଏବେ 3-4 ଦିନ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, ତ ସେଥିପାଇଁ ଟିକେ ଥଣ୍ଡା ପଡ଼ିଯାଇଛି। ମୁଁ କହିଲି ଟିକେ ଝିଅକୁ ଟିକେ ନେଇକି ବର୍ଷା ଦେଖାଏ, ସେ ପୁରା ଦେଖୁଛି ପୁରା ମସ୍ତ। ମୁଁ ନା ଭାବିଥିଲି କି ବର୍ଷା ଛାଡ଼ିଲା ପରେ ଟିକେ ଯିବି, ଯାଇକି ପାଖରେ ଗୋଟେ କେକ୍ ସପ୍ ଅଛି, ତ ଯାଇକି କେକ୍ ଆଣିବି ବୋଲି ଛୋଟଟେ। ବଟ୍ ବର୍ଷା ଛାଡ଼ିଲା ପରେ ପରେ ନା ଏବେ ବହୁତ ଜୋରସେ ପବନ ହେଉଛି, ତ ଝିଅକୁ ନେଇକି ଯାଇ ହେବନି। ପବନ ହେଉଛି ନା ଜୋରସେ, ତାକୁ ଥଣ୍ଡା ଫଣ୍ଡା ହେଇଯିବ, ତ ନେଇକି ଯିବା ପାଇଁ ବି ଡର ଲାଗୁଛି। ବଟ୍ ଭାବିଲି ଏକା ବି ତ ଯାଇ ବି ହେବନି ତାକୁ ଛାଡ଼ିକି ଏଠି, କ'ଣ କରିବି ଭାବୁଛି, ଦେଖିବା ଘରେ ଗୋଟେ କ'ଣ କରେ। ସେ ତ ଏବେ ଅଫିସ୍ ଯାଇଛନ୍ତି, ଦେଖିବା ଘରେ ଗୋଟେ କ'ଣ କରିବା, ଟାଇମ୍ ତ ଅଛି ଏଇନେ ତା ପାଇଁ। ସିଏ ଏବେ ଉଠିକି କ'ଣ କରୁଛି ଦେଖାଉଛି। ସିଏ ଉଠିକି ଏବେ କ'ଣ କରୁଛି ଦେଖ। ଏବେ ପେଟେଇବା ଶିଖିଗଲାଣି, ଖାଲି ପେଟଉଛି, ଯାହା ବି ତା ପାଟିରେ ପାଉଛି ସବୁ ଖାଉଛି। ହାଇ। ଏବେ ଆସିଗଲି ଟିକେ ଚୁଟିରେ ତେଲ ଲଗାଇବା ପାଇଁ, କାହିଁକିନା ମୁଁ କହିଲି ସେ ତ ଖେଳୁଛି, ଏବେ ମୋ ପାଖରେ ଟାଇମ୍ ଅଛି, ଟିକେ ତେଲ ଲଗେଇଦିଏ। କାହିଁକିନା ଏବେ ନା ବହୁତ ହେୟାର ଫଲ୍ ହେଉଛି, ଏତେ ହେୟାର ଫଲ୍ ହେଉଛି ମାନେ ବିଲିଭ୍ କରିପାରିବେନି। ମାନେ ଏତେ ହେୟାର ଫଲ୍ ମୋର ଆଗରୁ କେବେ ବି ହୁଏନି, ଏବେ ହେଉଛି ଆଉ ବହୁତ ହେୟାର ଫଲ୍ ହେଉଛି। ମୁଁ ଟିକେ କହିଲି କେୟାର ନିଏ, ତେଲ ହେରିକା ବହୁତ ଦିନ ହେଲା ଲଗେଇ ନଥିଲି, ଆଉ ମୋର ଟିକେ ମୁଣ୍ଡ ବି ଟିକେ ବିନ୍ଧା ହେଉଥିଲା, ତ ମୁଁ କହିଲି ଟିକେ ତେଲ ଟିକେ ଲଗେଇଦିଏ। ତା ଭିତରେ ମୋତେ ଟାଇମ୍ ହିଁ ମିଳୁନି। ବହୁତ ଦିନ ପରେ ଝିଅକୁ ଆସିକି 4 ମାସ ପାଖାପାଖି ହେଇଗଲାଣି, ମୁଁ 4 ମାସରେ ଥରେ ବି ତେଲ ଟିକେ ଲଗେଇନି ମୁଣ୍ଡରେ, ତ ଆଜି ହିଁ ମୁଁ ଲଗାଉଛି। ମୁଁ ଟିକେ ଲଗେଇଦିଏ, ଏବେ ଟାଇମ୍ ମିଳିଛି, ତା ଭିତରେ ଜଲ୍ଦି ଜଲ୍ଦି କାମଟା ସରିଯିବ।
ପୁରା ବଢ଼ିଆ ସେ ଏବେ ତେଲ ପୁରା ଲଗେଇଦେଲି। ମାନେ ହେୟାର ଫଲ୍ ନା ଏବେ ବହୁତ ହେଉଛି, ତ ମୁଁ ସେଥିରେ ଟିକେ ତେଲ ଲଗେଇଥିଲି। ମୁଁ ଆଗ ତେଲଟା ଲଗେଇଥିଲି, ଟିକେ ହେଡ଼େକ୍ ବି ହେଉଥିଲା। ମୁଁ ତେଲଟା ଟିକେ ଲଗେଇଥିଲି, ଟିକେ ଭଲ ଲାଗିବ। ଲଗେଇକି ଭଲସେ ତ ମସାଜ କରି ହେଲାନି, ମୁଁ ଖାଲି ଜଷ୍ଟ ଟିକେ ମାରିକି ଟିକେ ହାଲକା ହାଲକା ଟିକେ ମସାଜ କରିଦେଇଛି। ମୁଁ ଯାଉଛି ଏବେ ଟିକେ, ସେ ଖେଳୁଛି, ତା ଭିତରେ ହିଁ କରିହେବ, ନହେଲେ ସେ କାନ୍ଦିବ ଯଦି କିଛି କରିପାରିବିନି। ତ ମୁଁ ବି ଆସିଯାଇଛି କ'ଣ ବନେଇବା ପାଇଁ, because ଘରେ ବିସ୍କେଟ୍ ଥିଲା। ମୁଁ ହେଲେ ବିସ୍କେଟ୍ରେ ଗୋଟେ କ'ଣ ବନେଇବା, କପ୍ କେକ୍। ଓକେ, କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତଥାପି ଦେଖିବା ଆଜି ଟ୍ରାଏ କରିବି ବନେଇବା ପାଇଁ। ଆଉ କାହିଁକିନା ମୁଁ ତ ଏବେ ଯାଇପାରିବିନି କେକ୍ ଫେକ୍ ଆଣିବା ପାଇଁ, ଘରେ ହିଁ କିଛି କରିବାକୁ ପଡ଼ିବ। ନାଇଁ ଦେଖିବା କ'ଣ ଗୋଟେ ଛୋଟ ମୋଟ କରେ, ହେଲା ଯଦି ହେଲା ଭଲସେ, ନହେଲେ ନାହିଁ। ଓକେ, ତ ମୋତେ ନା ଏମିତି ଟିକେ ଛୋଟ ମୋଟ ସରପ୍ରାଇଜ୍ ଦେବାକୁ ଟିକେ ଭଲ ଲାଗେ, ଆଉ ଏମିତି ମୋତେ ଭଲ ଲାଗେ, କ'ଣ କହିବି ଆଉ। ଓକେ, ଚାଲ ଜଲ୍ଦି ଜଲ୍ଦି କ'ଣ ଟିକେ ବନାଏ। ବିସ୍କୁଟ, ଚିନି ଆଉ କ୍ଷୀର ୟାକୁ ଛାଡ଼ି ଦେଇଛି କିଛି ସମୟ ପାଇଁ, 5-10 ମିନିଟ୍ ପାଇଁ, ଟିକେ ଭଲସେ ୟା ଭିତରେ ମିକ୍ସ ହେଇଯାଉ, ଦେନ୍ ଆସିକି ବନେଇବି। ଭଲସେ ବି ମିକ୍ସ କରିଦେଲି। ଏବେ ଏଥିରେ ଟିକେ ପକେଇ ଦେଉଛି ସୋଢ଼ା, ବେକିଂ ସୋଢ଼ା ଟିକେ ପକେଇ ଦେଉଛି ଫୁଲିବା ପାଇଁ। ତ ଏବେ ଦୁଇଟା ତାଟିଆରେ ତେଲ ଲଗେଇ ଦେଇଛି। ଏବେ ଏଥିରେ ସେ ମିକ୍ସଚରଟାକୁ ପକେଇଦେବା। ହାଇ ହାଇ, କିଏ ରେ? ତ ଏବେ ହେଇଗଲାଣି 10-15 ମିନିଟ୍, କାଢ଼ୁଛି ଏବେ, ଦେଖିବା ହେଇଛି କି ନାହିଁ। ଗୋଟେ ଟୁଥପିକ୍ ଆଣିଛି, ଏଇଥିରେ ଇଏ କରିକି ଦେଖିବି। ଏବେ ଲାଗୁନି ଆ ଦେହରେ, ତା ମାନେ ହେଇଗଲାଣି। ତ ଏବେ ଏଇଟା କାଢ଼ିକି ଥଣ୍ଡା କରିଦେବି। ଆଉ ଟିକେ ଏତିକି ଅଛି, ଏଇଥିରେ ବନେଇବି। ୟାକୁ ବି ଥଣ୍ଡା କରିବା ପାଇଁ ରଖିଦେଇଛି। ଏଇଟା ଆକ୍ଚୁଆଲି ହ୍ୱାଇଟ୍ ଏଇଥିପାଇଁ ହେଇଗଲା, ଏଥିରେ ଟିକେ ନା ବସେଇଲା ବେଳକୁ ପାଣି ଜଷ୍ଟ ଟିକେ ଉପରେ ପଡ଼ିଗଲା, ତ ସେଥିପାଇଁ ଏଇଟା ଟିକେ ହ୍ୱାଇଟ୍ ଏଇଠି ଉପରେ ହେଇଯାଇଛି। କେକ୍ ତ ରେଡ଼ି ହେଇଯାଇଛି। କେକ୍ କ'ଣ, ସେ କପ୍ କେକ୍ ହେଇଛି। ଓକେ, ତ ଘରେ ବେଲୁନ୍ସ ଥିଲା, ଦୁଇଟା ବେଲୁନ୍ସ ଫୁଙ୍କି ଦେଇଛି। ବେଶୀ ଏଇନେ ଡେକୋରେଟ୍ କରିପାରିବିନି, ଟାଇମ୍ ଥିଲା ତ କରିଥାନ୍ତି, ବଟ୍ ଝିଅ ତ ଶୋଇନି। ସେ ଶୋଇଯାଇଥାନ୍ତା କରିଦେଇଥାନ୍ତି, ବଟ୍ ସେ ଶୋଇନି, ସେ ଏବେ ବେଡ଼୍ରେ ଖେଳୁଛନ୍ତି ମ୍ୟାଡ଼ାମ୍। ତ ସେ ବେଡ଼୍ରେ ଖେଳୁଛି, ତ ଏଇନେ କିଛି ମୁଁ କରିପାରିବିନି। ଆକ୍ଚୁଆଲି ମୋ ପାଖରେ ନା ଷ୍ଟାଣ୍ଡ ନଥିଲା, ତ ସେଥିପାଇଁ ଏଇ ଯେଉଁ ଛୋଟ ଥାଳି ତାକୁ ବସେଇକି ତାପରେ ଏଇ ପ୍ଲେଟ୍ଟା ବସେଇକି ୟା ଉପରେ କରିଥିଲି। ତ ଫାଇନାଲି ରେଡ଼ି ହେଇଗଲା କେକ୍। ତ ତାକୁ ଟିକେ ସଜେଇ ଦେଉଛି ଜଷ୍ଟ ପ୍ଲେଟ୍ରେ ନେଇକି, ଡେକୋରେଟ୍ ଯେମିତି କରିବା କଥା ନର୍ମାଲ୍ ଟିକେ କରିଦେଉଛି। କିଛି ତ ଘରେ ସେମିତି ନାହିଁ, ବାସ୍ ଏଇଟା ମାନେ କେକ୍ ତା ଉପରେ ଉପରେ ରଖିଦେଲି ଯେମିତି ଥାକ ଭଳିଆ ଦେଖାଯିବ। ତାପରେ ଜେମ୍ସ ଚକୋଲେଟ୍ ଥିଲା ଘରେ, ମୁଁ ତା ସହିତ ଟିକେ ସଜେଇ ଦିଏ, ଭଲ ଲାଗିବ। ତ ଏମିତି ସଜେଇ ଦେଇଥିଲି, ବାସ୍ ହେଇଗଲା। ତ କେକ୍ ଏବେ ରେଡ଼ି ହେଇଯାଇଛି। ସେଇ ଯେଉଁ ତାଟିଆରେ ଯେଉଁ କେକ୍ ବନେଇଥିଲି ତାକୁ ଏମିତି ଉପରେ କରିକି ଥୋଇ ଦେଇଛି, ଯେମିତି ତିନି ଥାକ କେକ୍ ଭଳିଆ ଲାଗିବ। ତ କେକ୍ ଏବେ ରେଡ଼ି ହେଲା। ଯାଉଛି ଆଉ ଟିକେ ବେଶୀ କିଛି ଡେକୋରେସନ୍ କରିବିନି, ବାସ୍ ଦୁଇଟା ଖାଲି ବେଲୁନ୍ସ ଫୁଙ୍କିଛି, ଏଇଠି ଖାଲି ଗୋଟେ ଲିଚୁ ଲାଇଟ୍ ଟିକେ ଲଗେଇଦେବି, ବାସ୍ ଏବେ ରେଡ଼ି ହେଇଗଲା ସବୁ। କ'ଣ କିଛି ବି କରେନି, ଖାଲି ସିମ୍ପଲ୍ ୱେରେ ଯେତିକି ହେଇଛି ଆଉ। ତ ସେ ଏବେ ଅଫିସରୁ ଆସିଗଲେ, ମୋତେ ପଚାରୁଥିଲେ, କହିଲେ ଏଇଟା କେମିତି କ'ଣ କଲ? କହିଲେ ଘରେ ତ କିଛି ନଥିଲା, କେମିତି କ'ଣ କଲ? ମୁଁ କହିଲି ତମେ ଆଗ କାଟି ସାର, ପଛରେ କହିବି କେମିତି କ'ଣ ହେଇଛି। ଆଉ ସେଠି ଆକ୍ଚୁଆଲି କାଠର ଗୋଟେ ଥିଲା ଆମର ଛୁରୀ, ବଟ୍ ସେଇଟା ନା ପାଇଲିନି। ମୁଁ କହିଲି ଅରିଜିନାଲ୍ ଛୁରୀରେ କାଟିଦିଅ, ସେଥିପାଇଁ ଏଇ ଛୁରୀଟା ଦେଇ ଦେଇଥିଲି, ସେଇଟା ଆକ୍ଚୁଆଲି ପାଇଲିନି ବୋଲି। ଦେନ୍ ସେ କହିଲେ ଝିଅକୁ ନେଇକି ଆସ ଟିକେ। ତ ଏମିତି ହିଁ ଛୋଟ ମୋଟ ସେଲିବ୍ରେସନ୍ ହେଲା, ବେଶୀ ତ କିଛି ହେଇପାରିଲାନି, ଘରେ ତ କେହି ନାହାନ୍ତି, ଆମେ ଯାହା ଦୁଇ ଜଣ, ଦୁଇ ତିନି ଜଣ, ତ ସେତିକିରେ ଯେତିକି ଯେତିକି ହେଲା ଆଉ ଏମିତି ହିଁ ସେଲିବ୍ରେସନ୍ ଥିଲା ଫ୍ରେଣ୍ଡସ୍। କ'ଣ
ନିଦ ହବ, ସେଇଥିପାଇଁ ଚୁପଚାପ ଅଛି ଆଉ ସେତେବେଳୁ। ଆଉ
ସେ କେତେବେଳେ ଶୋଇନି ବା।
ନା, ସଫ୍ଟ ବି ହେଇଛି ଯେ।
ବଢ଼ିଆ ଲାଗୁଛି ନା?
ଏ ଚକୋଲେଟ୍ ତ ପକେଇଛୁ।
ସୋ ସତରେ ଫ୍ରେଣ୍ଡସ୍, କେକ୍ଟା ମସ୍ତ ହେଇଥିଲା, ପୁରା ସଫ୍ଟ ବି ହେଇଥିଲା ଆଉ ବଢ଼ିଆ ଲାଗିଲା ଖାଇବାକୁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବଢ଼ିଆ ହେଇଛି। ମୁଁ ଜଷ୍ଟ ନା ରୋଷେଇ ଯାଇକି କରୁଥିଲି, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଖାଇବୁ ବୋଲି। ଜଷ୍ଟ ବସେଇଛି, କାଟି କୁଟିକି ସବୁ ଜଷ୍ଟ ବସେଇଛି। ଏତେ ଜୋରସେ କାନ୍ଦିଲା, ତାକୁ ଆସିକି ଧରିବାକୁ ପଡ଼ିଲା। ସିଏ ପୁଣି ଗଲେ ରୋଷେଇ କରିବାକୁ, ସେ ଏବେ ରୋଷେଇ କରୁଛନ୍ତି। ମୁଁ ଏବେ ତା ସହିତ କ'ଣ ଇଏ କରୁଛି, ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି, ମାଲିସ ହେଇଥିଲା ତ ଡ୍ରେସ୍ ପିନ୍ଧେଇକି ଖାଲି କାନ୍ଦୁଛି। କ'ଣ ହେଇଛି କେଜାଣି, ସନ୍ଧ୍ୟାବେଳଠୁ ଖାଲି କାନ୍ଦୁଛି। କ'ଣ ପାଇଁ ଏତେ କାନ୍ଦ ହଉଛି? କ'ଣ ପାଇଁ କାନ୍ଦ ହଉଛି? କଣ କାନ୍ଦ କ'ଣ ପାଇଁ? ହେ ଟୁଙ୍ଗୁ,